ସୁଜୁକି କମ୍ପାନୀ ଯେଉଁ କାମ କରିକି ଦେଲା ଆପଣଙ୍କୁ ଗାଡ଼ିଟା, କ'ଣ ଲାଗୁଛି? କେତେ ଖୁସି ଆପଣ?
ଭାଇ, ଜମା ନାହିଁ।
କେଉଁଠି କେଉଁଠି ଖରାପ କ'ଣ ଅଛି, କେଉଁ ଜାଗା?
ଗାଡ଼ିଟା ଏଇ ତ ଟୋଟାଲ ଡାହାଣ ପଟ ସାଇଡ଼୍ ଘଷି ହେଇଥିଲା ଆକ୍ସିଡେଣ୍ଟରେ। ତ ଗାଡ଼ିର ଯାହା ବି ଡିଟେଲିଂ କିଛି, କାମର ଡିଟେଲିଂ କିଛି ନାହିଁ।
5 ଷ୍ଟାରରୁ କୁହାଯିବ, କେତେ ଷ୍ଟାର ତମେ ଦେବ ତାଙ୍କୁ, ସୁଜୁକି ବାଲାଙ୍କୁ?
ପ୍ରାୟତଃ 1।
One star?
5 ନହେଲେ 1, ଏଇତିକି ଭିତରେ ଯିବ। କାରଣ ଯେତିକି ଯାହା କରୁଛନ୍ତି, 5 ଷ୍ଟାର ଯିବ ହିଁ ନାହିଁ।
ଆମର ରହୁ, ଗୋଟେ 2 ଷ୍ଟାରଟେ ଦିଅ।
ନାଇଁ।
ଭାଇମାନେ, ଜୟ ଜଗନ୍ନାଥ, welcome to my new vlog। ଏବେ ସମୟ ସକାଳର 9ଟା। ଏବେ ଆମେ ବାହାରିଥିଲୁ ଟିକେ ବୁଲିବା ପାଇଁ, କିନ୍ତୁ ଦେଖିଲା ବେଳକୁ ଗାଡ଼ିରେ ଟୋପି ବି ତେଲ ନାହିଁ। ଦେଖନ୍ତୁ ଭାଇମାନେ, ତେଲ କଣ୍ଟା ଜମା ଉଠୁନି। ଭାବୁଛି ତେଲ ଟିକେ ପକେଇଦେବା, କାଳେ ବାଟରେ ସରିଯିବ। ଆଉ ସେଥିପାଇଁ ଆମେ ଯାଉଛୁ ପେଟ୍ରୋଲ ଟାଙ୍କିରେ ଟିକେ ତେଲ ପକେଇବୁ, ଆସିବୁ। ଭାଇମାନେ, ବାଲିଘାଟର ପରିସ୍ଥିତି ଦେଖନ୍ତୁ। ଏବେ ଏଠି ଘର ସବୁ ଭଙ୍ଗା ହେଉଛି, ୟା ଉପରେ ଓଭରବ୍ରିଜ୍ ହେବାର ଅଛି। ଆଗକୁ ରେଲ ଫାଟକ ଅଛି, ସେଥିପାଇଁ ରେଲ ଫାଟକରେ ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ହେଲା। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଓଭରବ୍ରିଜ୍ଟି ନିର୍ମାଣ କରାଯାଉଛି। ଭାଇମାନେ, ଆମେ ଏବେ ପେଟ୍ରୋଲ ଟାଙ୍କି ପାଖାପାଖି ଜଷ୍ଟ ହେଇଯାଇଥିଲୁ। ଦେଖନ୍ତୁ, ଆମ ଗାଡ଼ିର ତେଲ ସରିଯାଇଛି ଆଉ ଷ୍ଟାର୍ଟ ଜମା ହେଉନି ଗାଡ଼ି। ଭାଇ, ଟିକେ ଷ୍ଟାର୍ଟ କଲ। ଦେଖନ୍ତୁ, ଦେଖନ୍ତୁ, ଚାବି ବି ଅନ୍ ଅଛି।
ହେଲେ ଗାଡ଼ିରେ ପେଟ୍ରୋଲ ନାହିଁ। ଗାଡ଼ି ଷ୍ଟାର୍ଟ
ଚାବି ଅନ୍ ଅଛି। ତେଲ ଚାବି ବି ଦେଖନ୍ତୁ, ତେଲ ଚାବି ରିଜର୍ଭରେ ଲାଗିଛି। ଆଉ ଏପଟେ ଚୋକ୍ ବି ଠିକ୍ ଅଛି, ଚୋକ୍ ବି ଲାଗିଛି, ତା ବାଦ ବି ଷ୍ଟାର୍ଟ ହେଉନି। ଆମେ ସବୁ ଚେକ୍ କରିସାରିଲାଣୁ। ଲାଗୁଛି ପେଟ୍ରୋଲ ସରିଗଲା ବୋଧେ। ଆଉ ଥରେ ଟିକେ ଷ୍ଟାର୍ଟ କଲ ଭାଇ। ଜମା ଷ୍ଟାର୍ଟ ହେଉନି। ସାଉଣ୍ଡ ବି ଆପଣ ଶୁଣିପାରିବେ। କିନ୍ତୁ ଗାଡ଼ି ଆମର ଏଇଠି ଅଛି ଆଉ ପେଟ୍ରୋଲ ଟାଙ୍କି ସେଇଠି, ଏଇ ଜାଗାରେ ପେଟ୍ରୋଲ ଟାଙ୍କିଟା ଅଛି। ଏବେ ଗାଡ଼ି ମୁଁ ଠେଲି ଠେଲି ପୁରା ହାଲିଆ। ଏଥରକ ଏଇ ଭାଇ ଠେଲି। ଏବେ ଆମେ ଆସି ପେଟ୍ରୋଲ ପମ୍ପ ପାଖରେ ପହଞ୍ଚି ଗଲାଣୁ। ଦେଖନ୍ତୁ, ଆମେ ଏଇ ଭାରତ ପେଟ୍ରୋଲରେ ପକେଇବୁ। ଚାଲ। ହଁ। ଫାଇନାଲି ତେଲ ପଡ଼ିଗଲା, ଏଥରକ ଆମେ ଯିବା। ଫାଇନାଲି ଏବେ ଆମେ ଆସିକି ଜଳଖିଆ ଦୋକାନରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆମେ ଏଇ ଜଳଖିଆ ଦୋକାନରେ ଟିକେ ଜଳଖିଆ କରିବୁ, ଯିବୁ। ଖାଇବା ଆସିଯାଇଛି। ଦିଅ ଭାଇ ଖାଇବା।
ଭାଇମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ପୋଲିସ ଲାଇନ୍। ତାଙ୍କ ନାଁ ହେଉଛି ରାଜା। ଆଉ ଆଜି ଯଦି ମୁଁ କାର୍ ଚଲାଉଥାଏ, କେବଳ ତାଙ୍କରି ପାଇଁ। ସିଏ ହିଁ ମୋତେ କାର୍ ଚଲେଇବା ଶିଖେଇଥିଲେ। ଆଉ ଏବେ ମୁଁ ଆସିଛି ତାଙ୍କର ଏଇ କାର୍ଟାକୁ ଦେଖିବା ପାଇଁ। ଏଇ ଯେଉଁ କାର୍ଟା ତାଙ୍କର ଥୁଆ ହେଇଛି, କିଛି ଦିନ ପୂର୍ବରୁ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ଏବେ ତାଙ୍କର ସଜଡ଼ା ହେଇଯାଇଛି, ସେଥିପାଇଁ ସିଏ ଡାକିଥିଲେ ଦେଖିବାକୁ। ଆଉ ମୁଁ ଆସିଛି ଗାଡ଼ିଟାକୁ ଟିକେ ଭଲକି ଦେଖିବି କେମିତି କାମ ହୋଇଛି, ଆଉ ଦେଖିକି ଆପଣଙ୍କୁ ଜଣେଇବି। ଭାଇମାନେ, ଇଏ ଯେଉଁ ଆସୁଛନ୍ତି, ଆଙ୍କ ନାଁ ହେଉଛି ରାଜା। ଏଇ ଆମକୁ କାର୍ ଚଲେଇବା ଶିଖେଇଥିଲେ। ଦେଖ, ଭଲକି ଦେଖନ୍ତୁ। ଇଏ ଏବେ ଆର୍ମି ଆଉ ପୋଲିସ ପାଇଁ ପ୍ରିପେୟାର ହେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା ତାଙ୍କ କାର୍ କେମିତି ସଜଡ଼ା ହେଇକି ଆସିଛି। ଆରେ ଭାଇ, ଭାଇ ହେଲା ତରତରରେ ଆସିଛନ୍ତି, କିନ୍ତୁ ଚାବି ଭୁଲି ଯାଇଛନ୍ତି। ପୁଣି ଦୌଡ଼ିକି ଗଲେ ଚାବି ଆଣିବାକୁ। ଆସିକି ଦେଖିଲି ଗାଡ଼ି, ଆଉ କାମ ବି ମୋତେ କିଛି ଜଣାପଡ଼ୁନି, ଲାଗୁଛି ପାଖାପାଖି କାମ ହେଇଛି ଠିକ୍। ଆଉ ଆମେ ଓନରଙ୍କୁ ପଚାରି ଦେଖିବା ତାଙ୍କ କ'ଣ ମତ। ଭାଇ, ଟିକେ ଆଡ଼େ ଦେଖ। ସୁଜୁକି କମ୍ପାନୀ ଯେଉଁ କାମ କରିକି ଦେଲା ଆପଣଙ୍କୁ ଗାଡ଼ିଟା, କ'ଣ ଲାଗୁଛି, କେତେ ଖୁସି ଆପଣ?
ଭାଇ, ଜମା ନାହିଁ। ମେନ୍ ହେଲା ଯେ ଆମର ଓଡ଼ିଶାରେ ଯେଉଁ ସୁଜୁକି ସୋରୁମ୍, ଯାହା ବି ସୋରୁମ୍ ଅଛି, ସୁଜୁକି ତ ସ୍ପେଶିଆଲି ସୁଜୁକି ଗାଡ଼ି ତ ସୁଜୁକିର କୌଣସି ବି ମାନେ ତାଙ୍କର କୌଣସି ବି କାମ ଠିକ୍ ନାହିଁ।
କେଉଁଠି କେଉଁଠି ଖରାପ କ'ଣ ଅଛି, କେଉଁ ଜାଗା?
ଗାଡ଼ିଟା ଏଇ ତ ଟୋଟାଲ ଡାହାଣ ପଟ ସାଇଡ଼୍ ଘଷି ହେଇଥିଲା ଆକ୍ସିଡେଣ୍ଟରେ। ତ ଗାଡ଼ିର ଯାହା ବି ଡିଟେଲିଂ କିଛି କାମର ଡିଟେଲିଂ କିଛି ନାହିଁ।
ଆଉ ଏଠି ଯେଉଁ ପ୍ୟାନେଲ୍ ମାନଙ୍କରେ ଗ୍ୟାପ୍ ଦେଖାଯାଉଛି, ଏଇଟା କ'ଣ? ଏଇଟା କମ୍ପାନୀରୁ?
ସେଇଟା ଚେଞ୍ଜ ହେଇନି।
ହଁ, ତାହେଲେ ଏଇଟାରେ ସୁଜୁକି ସୋରୁମ୍ର କିଛି ଭୁଲ ନାହିଁ।
ନା, ସେଇଟା ଠିକ୍ ଅଛି। ସେଇଟା ତ ତାପରେ କଷ୍ଟମର ଉପରେ ଦେଇଛି। ତାପରେ ସବୁ କହିବାକୁ ଗଲେ ପ୍ରାୟତଃ ଯାହା ବି ଥିଲା, କିଛି ଆମେ ସାଟିସ୍ଫାଏଡ଼୍ ତ ନୁହଁ। ଏଇଟା ଆମର ସାଟିସ୍ଫାଏଡ଼୍ ନୁହଁ, ଯେହେତୁ ଗାଡ଼ିଟା ମାସେ ମାସେ 5-10 ଦିନ ହେଇଥିଲା।
5 ଷ୍ଟାରରୁ କୁହାଯିବ, କେତେ ଷ୍ଟାର ତମେ ଦେବ ତାଙ୍କୁ, ସୁଜୁକି ବାଲାଙ୍କୁ?
ପ୍ରାୟତଃ 1।
One star?
5 ନହେଲେ 1, ଏଇତିକି ଭିତରେ ଯିବ। କାରଣ ଯେତିକି ଯାହା କରୁଛନ୍ତି, 5 ଷ୍ଟାର ଯିବ ହିଁ ନାହିଁ।
ତମର ଆମର ରହୁ, ଗୋଟେ 2 ଷ୍ଟାରଟେ ଦିଅ।
ନାଇଁ, ଆପଣ ବି ଦେଖନ୍ତୁ, ଏଇ ଜାଗାରେ, ଏଇ ଜାଗା ଦେଖନ୍ତୁ, ସେପଟର ଏଇ ଜାଗା ଦେଖନ୍ତୁ, ଡିଟେଲିଂ କାମ ଦେଖନ୍ତୁ ଡିଟେଲିଂର।
ଦେଖନ୍ତୁ, ଏଇଠି ଗୋଟେ ଆଙ୍ଗୁଠି ଗଳିଲା ଭଳିଆ ଗ୍ୟାପ୍ ଛଡ଼ା ହେଇଛି।
ଡିଟେଲିଂ କାମ ତାପରେ
ଭାଇ, ଏଇଥିପାଇଁ ଟିକେ ଟିକେ ତାଙ୍କ ମନ ଦୁଃଖ ରହୁଛି। କାମ ହେଲା ସତ, କିନ୍ତୁ ତାଙ୍କ ମନରେ ଟିକେ ଦୁଃଖ ରହୁଛି। କାରଣ 10 ଲକ୍ଷ ଟଙ୍କା ଦେଇ ଗାଡ଼ି କିଣିଛନ୍ତି, 10-12 ଲକ୍ଷ ଟଙ୍କାର ଗାଡ଼ି, ଏତେ ଟଙ୍କାର ଗାଡ଼ି ଯଦି କମ୍ପାନୀ ଭଲ କି ସଜାଡ଼ି ନପାରିବ, ତାହେଲେ ମନ ତ ଯେଯାହେଲେ ଦୁଃଖ ରହିବ। ଭାଇମାନେ ଦେଖନ୍ତୁ, ଏଇ ଜାଗାରେ ହ୍ୱାଇଟ୍ କଲର୍ଟା ପୁରା କ୍ଲିଅର୍ ଜଣାପଡ଼ୁଛି। ପ୍ରକୃତରେ ଏଇ ପ୍ୟାନେଲଟା ପୁରା ଖୋଲିକିରି କଲର୍ କରିବା କଥା, କିନ୍ତୁ ସେଇ ପ୍ୟାନେଲ୍ ଲଗେଇକି ସେଇ ସବୁ କଲର୍ କରିଦେଇଛନ୍ତି। ସେଇଥିପାଇଁ ଭାଇଙ୍କର ଏଇ ଟିକେ ଟିକେ କଥା ପାଇଁ ଭାଇଙ୍କ ମନ ଦୁଃଖ ରହୁଛି। ଭାଇ ଆମର ଏବେ ଯିବେ, ତାଙ୍କର ଟ୍ୟୁସନ୍ କ୍ଲାସ୍ ହେଇଗଲା, ସେ ପୋଲିସ ପାଇଁ। ଆଉ ତାଙ୍କ ବିଲେଇକି ବି ସାଙ୍ଗରେ ନେଇକି ଯିବେ। ଡାକ ଡାକ, ତମ ଚୁଇଁକି ଡାକିଲ। ଟୁଇଁ ଯା, ଚୁଇଁ ଯା। ମାଲିକଙ୍କ ପୁରା କଥା ମାନିକି ଯାଉଛି ଚୁଇଁ। ଚୁଇଁ ହେଉଛି ତାଙ୍କ ପୁରା ପୁଅ ଭଳିଆ ଅଛି ଘରେ। ଭାଇମାନେ, ଆମେ ଏବେ ଆସିଥିଲୁ ଜଳଖିଆ ଟିକେ ଆଣିବା ପାଇଁ ଏ ଭାଇଙ୍କର, କିନ୍ତୁ ସିଏ ଯାଇକି ଜଳଖିଆ ଦୋକାନରେ ଦେଖିଲେ, ଜଳଖିଆ ଦୋକାନରେ ତାଙ୍କ ପାଇଁ ଆଉ କିଛି ନାହିଁ। ସମୟ ଆସିକି 11ଟା ହେଲେଣି, ସେଥିପାଇଁ ଜଳଖିଆ ଆଉ କିଛି ନାହିଁ। ସେ ମନ ଦୁଃଖର ସହିତ ଫେରୁଛନ୍ତି। ମନ ଦୁଃଖ ଅଛି ଯେ, କିନ୍ତୁ ମନ ଦୁଃଖ, କିନ୍ତୁ ହସ କମୁନି ଜମାରୁ। ଭାଇମାନେ, ବହୁତ ବୁଲିଲା ପରେ ପୁଣି ସେକେଣ୍ଡ ଦୋକାନକୁ ଆସିଲୁ। ଦେଖନ୍ତୁ, ଆମେ ତିନି ଜଣ ଆସିଛୁ, ମୁଁ ଆଉ ଏଇ ଦୁଇ ଭାଇ, ଆଉ ଏଇ ଦୋକାନକୁ ଆସିଛୁ ଆମେ। ଏଇ ଦୋକାନରେ ଆସି ପହଞ୍ଚିଲା ବେଳକୁ ଦେଖିଲି ଏଠି ବି ଜିନିଷ ନାହିଁ। ଭାଇମାନେ, ଫାଇନାଲି ଆମକୁ ଏଇ ଦୋକାନରେ ମିଳିଲା। ଦେଖନ୍ତୁ, ଭାଇ ଆମର ପୁରା ମନ ପୁରା ଖୁସି। ପ୍ଲେଟ୍ରୁ ଆପଣ ଜାଣିପାରୁଥିବେ କେଉଁ ରେଟ୍ରେ ବିକ୍ରି ହେଉଛି। ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ପତିତ ପାବନଙ୍କ ଦର୍ଶନ ପାଇଁ। ଦେଖନ୍ତୁ, ମୁଁ ଚେଷ୍ଟା କରୁଛି ଜୁମ୍ କରି ଦେଖେଇବାକୁ। ଦେଖନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୀତମ ଭାଇ ହେଉଛନ୍ତି ଠାକୁରଙ୍କ ଭକ୍ତ। ସିଏ ଠାକୁରଙ୍କୁ ବେଶୀ ମାନନ୍ତି, କେବେ ବି ଆଇଁଷ ସେବନ କରନ୍ତି ନାହିଁ। ସେ ପିଓର ଭେଜିଟେରିଆନ୍। ଆଉ ଜଗନ୍ନାଥଙ୍କ ଦର୍ଶନ କଲା ସମୟରେ ଆପଣ ଗୋଟେ କଥା ମନେ ରଖିବେ, ଚପଲ ସବୁବେଳେ ଖୋଲିକି ଦର୍ଶନ କରିବେ। ମୁଣ୍ଡିଆ ମାରିବେ, ଯିବେ। ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାର ହନୁମାନଙ୍କ ଦର୍ଶନ ପାଇଁ ଆସିଛୁ। ଦେଖନ୍ତୁ, ମାନେ ଭାଇଙ୍କୁ ଛାଡ଼ିକି ଯିବାର ସମୟ ଆସିଗଲା। ଏବେ ମୁଁ ତାଙ୍କୁ ଆଣି ତାଙ୍କ ଘରେ ଛାଡ଼ି ଦେଇଛି।
ଭାଇ, ଆଜି ତମ ସହିତ ଟାଇମ୍ ସ୍ପେଣ୍ଡ କରିକି ବହୁତ ହି ମଜା ଲାଗିଲା, ଖୁସି ଲାଗିଲା। ଯେତିକି ବି ଯାହା କଲେ ଆଜି, ଯେତିକି ବାଟ ବୁଲିଲେ ଆମେ, ବହୁତ ଖୁସି ଲାଗିଲା ଆମକୁ।
ଭାଇମାନେ, ଆପଣମାନଙ୍କର ବହୁତ ସାରା କମେଣ୍ଟରେ ମେସେଜ୍ ଆସୁଥିଲା କି ହସ୍କୁରା ଭାଇଙ୍କୁ ଟିକେ ଦେଖାନ୍ତୁ। ଦେଖନ୍ତୁ, ଆପଣଙ୍କ କମେଣ୍ଟର ମାନ ରଖି ମୁଁ ହସ୍କୁରା ଭାଇଙ୍କୁ ଟିକେ ଆଣିଛି। ତାଙ୍କ ହସଟା ଟିକେ ଭଲ ଲାଗି ଦେଖନ୍ତୁ କେମିତି ହସ। ଭାଇଙ୍କ ମୁହଁକୁ ଦେଖନ୍ତୁ, ନର୍ମାଲ ଦିନଠୁ ତାଙ୍କ ମୁହଁଟା କେତେ ସୁନ୍ଦର ଦେଖାଯାଉଛି। ସେ ସିଢ଼ି ପାଇଁ, କେବଳ ଏଇ ସିଢ଼ିଟା ପାଇଁ ହିଁ ଏତକ ହେଇଛି। ଆଉ ତାଙ୍କ ଚୁଟିଟା ଟିକେ ବଢ଼ିଲାଣି, ଆମକୁ କାଟିବାକୁ ପଡ଼ିବ। ଦାଢ଼ି ପାଇଁ ଆପଣ ଯଦି କମେଣ୍ଟ କରିବେ, ତାହେଲେ ସେ ଦାଢ଼ିଟା କାଟିବେ। କମେଣ୍ଟ ନ କଲେ ବି କାଟିବେ। ଭାଇମାନେ, ଫାଇନାଲି ଆମ ଖାଇବା ଆସିଯାଇଛି। ଦିଅ ଭାଇ ଖାଇବା।
ବ୍ଲଗ୍ ବନେଇବା ଚକ୍କରରେ ଆମେ 2 ମିନିଟ୍ ଖାଇବା ପାଇଁ ୱେଟ୍ କରୁଛୁ।
ଆଉ ପେଟ୍ରୋଲ ପମ୍ପ ବହୁତ ଛାଟ। ଆଉ ପେଟ୍ରୋଲ ପମ୍ପ ପାଖା